ମିଶିକି ଚାଲିବା and love and kindness is what he wanted to preach and that is what we follow.
ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି ଯୀଶୁ। ଆଜି ପବିତ୍ର ଖ୍ରୀଷ୍ଟମାସ ଡେ ବା ପବିତ୍ର ବଡ଼ଦିନ। ବର୍ତ୍ତମାନ ପାଇଁ ଆମେ ଅଛୁ ଭୁବନେଶ୍ୱର ସତ୍ୟନଗର ସ୍ଥିତ ଚର୍ଚ୍ଚରେ, ଯେଉଁ ଚର୍ଚ୍ଚରେ ଆଜି ଦେଖିପାରୁଥିବେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା। ସମସ୍ତେ ଆସୁଛନ୍ତି ଏବଂ ଚର୍ଚ୍ଚରେ ସେମାନେ ନିଜର ଦୁଃଖ ଜଣାଉଛନ୍ତି ଏବଂ ଯୀଶୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସାନ୍ଟା କ୍ଲଜ୍ ମଧ୍ୟ ସେମାନେ ପରିଧାନ କରିଛନ୍ତି। କୁହାଯାଏ ସାନ୍ଟା କ୍ଲଜ୍ ଶାନ୍ତିର ପ୍ରତୀକ। ଆଉ ଯୀଶୁଙ୍କର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ବାଣୀ ସେମାନେ ଉପାଦେୟ ଭାବି ପ୍ରତ୍ୟେକଟି କଥା ଗ୍ରହଣ କରୁଛନ୍ତି। ବର୍ତ୍ତମାନ ବି ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଭଉଣୀମାନେ ଅଛନ୍ତି। ସେମାନଙ୍କ ମନରେ ଆଜି ନାହିଁ ନଥିବା ଉତ୍କଣ୍ଠା, ଯୀଶୁଙ୍କ ସାନ୍ନିଧ୍ୟ ଲାଭ କରିବେ, ତାଙ୍କୁ ନିଜର ମନର କଥା କହିବେ, ସେଥିପାଇଁ ଆଜି ସେମାନେ ସାନ୍ଟା କ୍ଲଜ୍ ପରିଧାନ କରିଛନ୍ତି ଏବଂ ଯୀଶୁଙ୍କୁ ଉପାସନା କରିବା ପାଇଁ ସେମାନେ ଚର୍ଚ୍ଚକୁ ଆସିଛନ୍ତି। ଆମେ ପଚାରି ବୁଝିବା, ଆମ ପାଖରେ ଭଉଣୀମାନେ ଅଛନ୍ତି, ଆଜି ଖ୍ରୀଷ୍ଟମାସ ଡେକୁ ସେ କେମିତି ସେଲିବ୍ରେଟ୍ କରୁଛନ୍ତି। Madam, Merry Christmas.
Merry Christmas to you too.
କେମିତି ଆଜି ସେଲିବ୍ରେଟ୍ କରୁଛନ୍ତି ବଡ଼ଦିନକୁ?
ମୁଁ ତ ଆଜି ଷ୍ଟାର୍ଟିଂରେ ଆମେ ଏମିତି ମିଶିକି ସମସ୍ତେ କେକ୍ କଟିଂ କଲେ ଘରେ ଆଣ୍ଡ ଏବେ ଆସିଥିଲୁ ଚର୍ଚ୍ଚକୁ ସେଲିବ୍ରେଟ୍ କରିବାକୁ ଆଉ ବହୁତ ଭଲ ଲାଗୁଛି। ଆମେ ବହୁତ ଏକ୍ସାଇଟେଡ଼ ଥାଉ ଖ୍ରୀଷ୍ଟମାସ ପାଇଁ ସବୁ ବର୍ଷ।
ଆଚ୍ଛା, କ'ଣ କହିବେ, ଯୀଶୁଙ୍କର ବହୁତ ସାରା ମହତ୍ଵ ବାଣୀ ଅଛି, ସମସ୍ତେ ସେ ବାଣୀ ମାନନ୍ତି, ବହୁତ କିଛି ବଢ଼ିଆ କଥା ସେ କହିଥିଲେ। ଆପଣ କେଉଁ କେଉଁ ଧର୍ମ, ମାନେ କେଉଁ କେଉଁ କଥାକୁ ବେଶୀ ମାନନ୍ତି ଯୀଶୁଙ୍କର?
I feel most important ଅଛି କି ଆମକୁ ଲାଇକ୍ କାଇଣ୍ଡନେସ୍ ଯେଉଁଟା ସେ ଦେଇଥିଲେ and ସମସ୍ତଙ୍କ ସହିତ ମିଶିକି ରହିବା ଆଣ୍ଡ ମାନେ ମିଶିକି ଚାଲିବା and love and kindness is what he wanted to preach and that is what we follow. So
କ'ଣ ଆଜି ମାନସିକ କଲ ବା ଯୀଶୁଙ୍କୁ କ'ଣ ଜଣେଇଲ?
କି ସମସ୍ତେ ଖୁସିରେ ଥାନ୍ତୁ।
ନିଜ ପରିବାର ସହିତ ଆସିବାଟା, ଇଏ ଯେଉଁ ମାହୋଲଟା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ଆମେ ଫର୍ଷ୍ଟ ଟାଇମ୍ ଆସିଛୁ ଏଇଠି, ତ ଆମେ ବହୁତ ଏକ୍ସାଇଟେଡ଼ ଆଣ୍ଡ ମୋ ଫ୍ୟାମିଲି ସହିତ ଆସିଛି, ତ ମୋତେ ବହୁତ ଭଲ ଲାଗୁଛି ଏଇଠି ଆସିକି।
ନିଜ କେମିତି ଭଲ ପଢ଼ିବ, ଭଲ ମଣିଷ ହବ, ଯୀଶୁଙ୍କୁ ଆଜି କହିଲେ କି ନାହିଁ?
ଆଜ୍ଞା, ସବୁ କିଛି କହିଛୁ ଆଉ ସେଇଆ ଭଲ ଲାଗୁଛି।
ଓକେ, ବର୍ତ୍ତମାନ ପାଇଁ ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବା? ପ୍ରଥମ ତ Merry Christmas.
Happy Christmas to everyone. ଆଉ ବହୁତ ଭଲ ଲାଗୁଛି ଖ୍ରୀଷ୍ଟମାସରେ ଏଠିକି ଆସିକି ଯୀଶୁଙ୍କ ଦର୍ଶନ ଆମେ ବାହାରୁ କରିଛୁ। ଆଉ ଝିଅ ମୋର ବହୁତ ଏକ୍ସାଇଟେଡ଼ ଥିଲା, ସବୁବେଳେ କହେ ଖ୍ରୀଷ୍ଟମାସରେ ଆସିବୁ, କିନ୍ତୁ କେତେବେଳେ ସୁଯୋଗ ହେଇପାରିନି। ଆଜି ବହୁତ ଭଲ ଲାଗୁଛି ଆଉ ମୁଁ ପ୍ରାଉଡ଼ ଫିଲ୍ କରୁଛି, ମୁଁ ଫ୍ୟାମିଲି, ହଜବେଣ୍ଡ, ଛୁଆଙ୍କ ସହିତ ଆସିଛି। ଆଉ ମୁଁ ସମସ୍ତଙ୍କର ମାନେ ବିଶ୍ୱର କଲ୍ୟାଣ, ଆମ ସୋସାଇଟିର କଲ୍ୟାଣ, ସମସ୍ତଙ୍କ କଲ୍ୟାଣ ହଉ, ଏଇଟା ମୁଁ ଯୀଶୁଙ୍କ ପାଖରେ।
ମ୍ୟାଡ଼ାମ୍, କୁହାଯାଏ ସାନ୍ଟା କ୍ଲଜ୍ ଶାନ୍ତିର ପ୍ରତୀକ, ଆପଣ କେମିତି କ'ଣ ଦେଖନ୍ତି?
ଆଉ ବହୁତ ଶାନ୍ତିର ପ୍ରତୀକ ହିଁ ଦେଖେ ଆଉ ବହୁତ ଭଲ ଲାଗେ। ତ ଆଜି ଖ୍ରୀଷ୍ଟମାସକୁ ବି ଆମେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଛୁ।
ମ୍ୟାଡ଼ାମ୍, ଖ୍ରୀଷ୍ଟମାସ ଡେ ଛଡ଼ା ଆପଣ ଆଉ କେଉଁ କେଉଁ ଡେ ସେଲିବ୍ରେଟ୍ କରନ୍ତି?
ନ୍ୟୁ ଇୟର୍ ସେଲିବ୍ରେଟ୍ କରୁ, ଆମର ମକର ସଂକ୍ରାନ୍ତି ସେଲିବ୍ରେଟ୍ କରୁ। ଆମେ ସବୁ ଓଡ଼ିଆ ପର୍ବକୁ, ଜଗନ୍ନାଥଙ୍କର ସବୁ ପର୍ବକୁ, ଆମେ ଜଗନ୍ନାଥ ଭକ୍ତ, ତ ଜଗନ୍ନାଥଙ୍କ ସବୁ ପର୍ବକୁ ଆମେ ସେଲିବ୍ରେଟ୍ କରୁ।
ମ୍ୟାଡ଼ାମ୍, ବାସ୍ତବିକ ଆପଣ ମାନେ ଖ୍ରୀଷ୍ଟମାସ ଡେ ପାଳନ କରନ୍ତି, ଜଗନ୍ନାଥଙ୍କ ପର୍ବ ମଧ୍ୟ ପାଳନ କରନ୍ତି?
ନିଶ୍ଚିତ ଭାବରେ ଆମେ ହିନ୍ଦୁସ୍ତାନ, ଆମେ ସବୁ ଠାକୁରଙ୍କୁ ମାନୁ, ଭଲ ଲାଗେ ଆମକୁ, ବହୁତ ଭଲ ଲାଗେ।
ମ୍ୟାଡ଼ାମ୍, ଏଇଠି ମୁଁ କହିବା ପାଇଁ ଚାହିଁବି, ଆମେ ସମସ୍ତେ ଏକ, ଆମ ଭାରତ ହେଲା ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର, କିନ୍ତୁ ଧର୍ମକୁ ନେଇ ବିବାଦ, ଧର୍ମକୁ ନେଇ ଝଗଡ଼ା, ଏ କାହିଁକି ଏମିତି?
ମତ ଗୋଟିଏ, ଧର୍ମ ଅଲଗା ଅଲଗା, କିନ୍ତୁ ସମସ୍ତଙ୍କ ଏମ୍ ଗୋଟେ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ଏତିକି ବୁଝେ, ସମସ୍ତଙ୍କର ଏମ୍ ଗୋଟିଏ, କିନ୍ତୁ ତାକୁ ଆମେ ବିଭିନ୍ନ ୱେରେ ପାଳନ କରୁଛନ୍ତି। କିଏ ଖ୍ରୀଷ୍ଟମାସ ପାଳନ କରୁଛି, କିଏ ଆମର ଓଡ଼ିଆ ପାଳନ କରୁଛି, କିଏ ମୁସଲିମଙ୍କ ତାଙ୍କର ମସଜିଦ୍ କି ଯାଉଛନ୍ତି, କିନ୍ତୁ ସମସ୍ତଙ୍କର ମାନେ ଯେଉଁ ଏମ୍ଟା ଗୋଟିଏ କି ଭଲରେ ସମସ୍ତେ ରୁହନ୍ତୁ, ଆମର ବିଶ୍ୱ ମାନେ ଆମ ଭାରତରେ ଶାନ୍ତି ରହୁ।
ମ୍ୟାଡ଼ାମ୍, ଆପଣ କେଉଁ ଧର୍ମାବଲମ୍ବୀ?
ମୁଁ ଆମର ହିନ୍ଦୁସ୍ତାନୀ ଜଗନ୍ନାଥ ଧର୍ମ, ମୁଁ ଜଗନ୍ନାଥ ପ୍ରେମୀ, କିନ୍ତୁ ମୁଁ ସମସ୍ତଙ୍କୁ ଆମ ଇଣ୍ଡିଆ ମାନେ integrated multi regions, multi religions integrated India ଆମର, ମୁଁ ସମସ୍ତଙ୍କୁ ଭଲ ପାଏ।
ସବୁ ଧର୍ମ ଆପଣଙ୍କ ପାଇଁ ସମାନ?
ସମାନ, ସବୁ ଧର୍ମ ସମାନ, ସମସ୍ତଙ୍କର ମୂଳ ତ ଗୋଟିଏ ଆଉ ସମସ୍ତଙ୍କର ଏମ୍ ବି ଗୋଟେ, ଭଲ କେମିତି ଆମକୁ ପାଉ, ଶାନ୍ତି ରହୁ।
ଏକ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ନିଶ୍ଚିତ ଭାବରେ।
ସାର୍, କ'ଣ କହିବେ? ସୁନ୍ଦର ପରିବାର ପାଇଛନ୍ତି ସେଇ ଜଗନ୍ନାଥ ଏବଂ ଯୀଶୁଙ୍କ କୃପାରୁ, ଝିଅ ସହିତ ଆଉ ନିଜର ଧର୍ମପତ୍ନୀଙ୍କ ସହିତ ଆସିବା, ଆଜି ଡେଟ୍ ସେଲିବ୍ରେଟ୍ କରିବା।
ବହୁତ ଖୁସି, ବହୁତ ଖୁସିର କଥା। ପ୍ରକୃତରେ ଆପଣ ଦେଖନ୍ତୁ, ଏଠି ଯେତେ ଲୋକ ଅଛନ୍ତି, ୟା ଭିତରେ ଆମର ହିନ୍ଦୁ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ସବୁ ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ସେଇ ଗୋଟିଏ ଇଚ୍ଛା, କେମିତି ସମସ୍ତେ ଆମେ ଭାଇ ଭାଇ ଏକ ପରିବାର ହେଇକି ଆମେ ଖୁସିରେ ରହିବା, ଆମ ଦେଶ କେମିତି ଏକ ହେଇ ଆମେ ଆଗକୁ ବଢ଼ିବା, ଏଇ ସମସ୍ତଙ୍କର ଗୋଟିଏ ଇଚ୍ଛା।
ସାର୍, ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ ଧର୍ମକୁ ନେଇ ବିବାଦ, ବାଂଲାଦେଶରେ ଗୋଟେ ବିବାଦ ହେଇଛି, ସମସ୍ତଙ୍କୁ ସ୍ତବ୍ଧ କରିଛି। ବାଂଲାଦେଶରେ ଗୋଟେ ହିନ୍ଦୁକୁ ଯେମିତି ଭାବେ ମାରି ଦିଆଗଲା, ସ୍ତବ୍ଧ ସମସ୍ତ ଅଛନ୍ତି, ସେଟା କେତେ ଦୂର ଠିକ୍?
ଦେଖନ୍ତୁ, ଏ ତ ବିଲକୁଲ ଠିକ୍ ନୁହଁ।
କାରଣ ଆପଣ ଯଦି ପ୍ରକୃତରେ ଦେଖିବେ, 100ରୁ ପ୍ରତି ଜାଗାରେ କିଛି ନା କିଛି ଖରାପ ପ୍ରକୃତିର ଲୋକ ଆପଣ ପାଇବେ ହିଁ ପାଇବେ। ବିଭିନ୍ନ ଆମ ଯଦି ପରିବାରରେ ଆମେ ଯଦି ପାଞ୍ଚ ଭାଇ ଥିବା, ଜରୁରୀ ନୁହଁ ଯେ ପାଞ୍ଚ ଭାଇଙ୍କର ଇଚ୍ଛା, ପାଞ୍ଚ ଭାଇଙ୍କର ସବୁ କିଛି ସମାନ ରହିବ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ କିଛି ଲୋକ, ମୋ ମତରେ ବୋଧେ 100ରୁ ସେଇ 2-3 ପରସେଣ୍ଟେଜଙ୍କ ପାଇଁ ବାକି ସମାଜ ଆମର କଳୁଷିତ ହେଉଛି, ଖରାପ ହେଉଛି। ତେଣୁ ମୋର ଭଗବାନ ଶ୍ରୀ ଯୀଶୁଙ୍କ ପାଖରେ ମଧ୍ୟ ଗୋଟେ ମିନତି, ସେଇ ଖରାପ ଧରଣର, ଖରାପ ପ୍ରକୃତିର ଲୋକଙ୍କର, ଯେଉଁ ଖରାପ ମାନସିକ ଲୋକଙ୍କ ତାଙ୍କ ମନରେ ଭଲ ବୁଦ୍ଧି ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଆମ ଦେଶ ମଧ୍ୟ ଖୁସିରେ ରହୁ।
ଆଜ୍ଞା ସାର୍, ଆପଣ ସମାଜ ପାଇଁ କ'ଣ ଠାକୁରଙ୍କୁ ମାଗିଲେ ଏବଂ ଆପଣଙ୍କ ସୁନ୍ଦର ପରିବାର ପାଇଁ କ'ଣ ଠାକୁରଙ୍କୁ ମାଗିଲେ?
ପ୍ରଥମତଃ ସମାଜ ପାଇଁ ଆମେ ଗୋଟିଏ ଯେ ସମସ୍ତେ ଖୁସିରେ ରୁହନ୍ତୁ। ଯେଉଁ ଭାଇଚାରା ଆମର ଭାରତର, ପୁରା ବିଶ୍ୱରେ ଆଜି ଭାରତ ନମ୍ବର 1ରେ, କାହିଁକି ନା ଭାରତରେ ପ୍ରତ୍ୟେକ ମାନେ ଲୋକ ଥାଇ ମଧ୍ୟ ସମସ୍ତେ ଗୋଟିଏ ଫ୍ୟାମିଲି ଭଳି ଆମେ ରହୁଛେ। ସେଇଟା ମଧ୍ୟ ମୁଁ ଭଗବାନ କହୁଛି, ସେଇ ଆମର ଓଡ଼ିଶା, ଭାରତର ଧର୍ମ, ଓଡ଼ିଶା ଧର୍ମ, ଆମ ହିନ୍ଦୁର ଧର୍ମ, ଯେଉଁ ଭାଇଚାରା ଧର୍ମ ସବୁଦିନ ପାଇଁ ରହୁ। ତ ସବୁ ଲୋକଙ୍କୁ ମୋର ଗୋଟିଏ ବିନମ୍ର ଅନୁରୋଧ, ମାନେ ଏଇ ହିଂସାକୁ ଛାଡ଼ି ଭଗବାନଙ୍କ ପାଖରେ ଶରଣ ପଶନ୍ତୁ, ଭଗବାନଙ୍କ ଦିଆ ହୁଆ ଯେଉଁ ପ୍ରେରଣାରେ ଆଗନ୍ତୁ। ଆମେ ସମସ୍ତେ ଆମ ଫ୍ୟାମିଲି ସହିତ, ଆମ ଦେଶ, ଆମ ସମାଜ, ଆମେ ଖୁସିରେ ବହୁତ ଭଲରେ ରହିବା।
ସାର୍, ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି ଝିଅକୁ। ଆପଣ ଝିଅ ବଢ଼ିଆ ମନ୍ଦାର କହୁଛି, ଗୋଟେ ଭଲ ମେରିଟୋରିୟସ୍ ଷ୍ଟୁଡେଣ୍ଟ। ଝିଅକୁ ଆପଣ କ'ଣ ହେବା ପାଇଁ ଚାହାନ୍ତି? ଗୋଟେ ଝିଅ କେଉଁ ପ୍ରଫେସନରେ, କେଉଁ ପ୍ରଫେସନକୁ ଯିବ?
ଝିଅର ପ୍ରଫେସନ୍ ତା ଇଚ୍ଛା, କିନ୍ତୁ ତା ନିଜ ଗୋଡ଼ରେ ସେ ନିଜେ ଠିଆ ହେବା, ଏଇଟା ମୋର ବହୁତ ଇଚ୍ଛା। ଝିଅ ଯେଉଁ ପ୍ରଫେସନ୍ ତାକୁ ଭଲ ଲାଗୁଛି, ସେ ସେଇ ପ୍ରଫେସନ୍ ଗ୍ରହଣ କରୁ। କାରଣ ଏମିତି କିଛି ଖରାପ ଭଲ ବୋଲି କିଛି ନଥାଏ। ଯେଉଁଟା ଆଜି ମୋର ମନେ ଅଛି, 20 ବର୍ଷ ତଳେ ଯେତେବେଳେ ଆମେ ଷ୍ଟେଜ୍ରେ ଡ୍ୟାନ୍ସ କରୁଥିଲେ, ଆମକୁ ଘରେ ଲୋକମାନେ ଗୋଟେ ଖରାପ ଭାବନ୍ତି। କିନ୍ତୁ ଆଜିର ଦିନରେ ସେଇ ଡ୍ୟାନ୍ସ କରିବା ମଧ୍ୟ ସବୁଠୁ ଲୋକଙ୍କର ମନର ଇଚ୍ଛା। ହଁ, ତେଣୁ କିଛି ପ୍ରଫେସନ୍ ଖରାପ ନୁହଁ। ପ୍ରଫେସନ୍କୁ ଆପଣ କେଉଁ ଦୃଷ୍ଟିରେ ଦେଖିବେ, ସେଇଟା ଆମ ନିଜର ମାନସିକ ଉପରେ ଆମର ଡିପେଣ୍ଡ କରେ, ଭଲ କି ଖରାପ।
Okay, thank you so much. ଆପଣ
ଆମର ମାନେ ଜବ୍ କଲାଣି, ଡେଲଏଟ୍ ୟୁଏସ୍ଆଇ ଅଛି। ଏବେ 3-4 ମାସ ହେଲାଣି ଜବ୍ ଜଏନ୍ କରିଛି, MBA କରିକି। ହଁ, ବହୁତ ଭଲ ଝିଅଟି ମୋର।
Thank you.
ପରିବାର ସମସ୍ତଙ୍କୁ ଖ୍ରୀଷ୍ଟମାସ।
ଧନ୍ୟବାଦ ଆପଣ ସମସ୍ତଙ୍କୁ।
Thank you, thank you so much.
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଥିଲୁ ସତ୍ୟନଗର ସ୍ଥିତ ଚର୍ଚ୍ଚରେ। ଆଜି ପବିତ୍ର ବଡ଼ଦିନ ବା ଖ୍ରୀଷ୍ଟମାସ ଡେ। ଆଜି ଦେଖିପାରୁଥିବେ କେମିତି ନାହିଁ ନଥିବା ଉତ୍କଣ୍ଠା ଦେଖିବା ପାଇଁ ମିଳୁଥିଲା। ପ୍ରତ୍ୟେକ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନଙ୍କ ମନରେ ଆଜି ନାହିଁ ନଥିବା ଉତ୍କଣ୍ଠା। ସେମାନେ ଆଜି ଯୀଶୁଖ୍ରୀଷ୍ଟଙ୍କୁ ଉପାସନା କରିବେ, ତାଙ୍କ ସାନ୍ନିଧ୍ୟ ଲାଭ କରିବେ, ନିଜ ମନର କଥା ତାଙ୍କୁ ଆଜି କହିବେ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଆଜି କିଛି ବିଧି ମାନୁଛନ୍ତି ଏବଂ ଉପାସ ଏବଂ ଉପାସନାର ଦିନ ବୋଲି ବଡ଼ଦିନକୁ ଆଜି ବିବେଚନା କରାଯାଉଛି ଏବଂ ସେମାନଙ୍କ ମନରେ ଆଜି ନାହିଁ ନଥିବା ଉତ୍କଣ୍ଠା ଆଜି ପରିଲକ୍ଷିତ ହେଉଛି। ବଡ଼ଦିନ ଯାହା ବିଶ୍ୱାସ ଥାଏ, ବଡ଼ଦିନ ପାଖରୁ ଦିନର ମାତ୍ରା ବଢ଼ିଥାଏ ବୋଲି ଆମେ ପରମ୍ପରାରୁ ବା ପ୍ରାଚୀନରୁ ବିଶ୍ୱାସ କରି ଆସୁଅଛୁ। ଏବଂ ଆଜି ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ନୁହେଁ, ଅନେକ ଧର୍ମର ଲୋକମାନେ ମଧ୍ୟ ଆସୁଛନ୍ତି। ଇଏ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ଏବଂ ଆଜିର ବଡ଼ଦିନକୁ ମହା ଆଡ଼ମ୍ବରର ସହିତ ସେମାନେ ସେଲିବ୍ରେସନ୍ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।